ବ୍ରହ୍ମପୁରରେ ସ୍ୱଚ୍ଛତା ଓ ପଲିଥିନ୍ ବିରୋଧୀ ସଚେତନତା। ପ୍ରତି ମଙ୍ଗଳବାର ସ୍ୱଚ୍ଛତାକୁ ନେଇ ପ୍ରଶାସନ ପକ୍ଷରୁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପଲିଥିନ୍ ବ୍ୟବହାର ବନ୍ଦ ସହ ସ୍ୱଚ୍ଛତାକୁ ନେଇ ସଚେତନତା କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲ ଛକରୁ ସେଲଟେକ୍ସ ଛକ ପର୍ଯ୍ୟନ୍ତ ଚାଲିଥିଲା ଏହି ସଚେତନତାର କାର୍ଯ୍ୟକ୍ରମ। ବଜାରରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ସମେତ ଜିନିଷପତ୍ର କିଣିବାକୁ ଆସିଥିବା ଲୋକଙ୍କୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଥିଲା। ପରିବେଶ ସୁରକ୍ଷା ସହ ସହରକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ପଲିଥିନ୍ ବଦଳରେ ପରିବେଶ ଅନୁକୂଳ ବ୍ୟାଗ୍ ବ୍ୟବହାର କରିବାକୁ ନିଗମ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେହିପରି ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ସୁରକ୍ଷା ଓ ନିର୍ଦ୍ଧାରିତ ସ୍ଥାନକୁ ଯାଇ ବ୍ୟବସାୟ କରିବା ସହ ରାସ୍ତା କଡ଼ରେ ଅଳିଆ ଆବର୍ଜନା ନ ପକାଇବାକୁ ତାଗିଦ କରାଯାଇଥିଲା।
ସ୍ୱଚ୍ଛତା ଉପରେ ଜନସଚେତନ ଆଣିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ କେବଳ ବିଏମସି ବା ପ୍ରଶାସନ ଚାହିଁଲେ ଏକଥା ହେଇପାରିବ ନାହିଁ। ଲୋକଙ୍କର ସହଯୋଗ ଦରକାର। ଯିଏ ବିକ୍ରି କରୁଛି ତାର ସହଯୋଗ ଦରକାର, ଯିଏ କିଣୁଛି ତାର ମଧ୍ୟ ସହଯୋଗ ଦରକାର ଏବଂ ତା ସହିତ ଯୋଉ ଅଳିଆ କରୁଛନ୍ତି, ସେଥିପାଇଁ ସମସ୍ତଙ୍କର ସଚେତନତା ଯଦି ନ ରହିବ, ଆପଣମାନେ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଆନୁକୂଲ୍ୟରେ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଦୟାକରି ପ୍ଲାଷ୍ଟିକ ଫ୍ରି ଯଦି କରିବାକୁ ଚାହୁଁଛନ୍ତି, ଆମେ କିଣୁଥିବା ଲୋକମାନେ ମଧ୍ୟ ବ୍ୟାଗ୍ ନେଇକି ଯିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ବିକ୍ରି କରୁଥିବା ଲୋକଟି ଆମକୁ ପ୍ଲାଷ୍ଟିକ ବ୍ୟାଗ୍ ଦବନି, ତାପରେ ସେ ପ୍ଲାଷ୍ଟିକ ବ୍ୟାଗ୍ ବି କିଣିବନି। ଏଇଟା ସତ କଥା ସଲ୍ୟୁସନ ଯେ ମୂଳରୁ ବ୍ୟାଗ୍ର ଯୋଉ ପ୍ଲାଷ୍ଟିକ ବ୍ୟାଗକୁ ଆମେ ଯଦି ଫ୍ୟାକ୍ଟ୍ରିକୁ ନଷ୍ଟ କରିଦେବା, ତାହେଲେ ଆମେ ସବୁଠୁ ସୁବିଧା ସୁଯୋଗ ପାଇପାରିଥାନ୍ତେ। କିନ୍ତୁ ତଥାପି ଲୋକଙ୍କର ସଚେତନର ଆବଶ୍ୟକତା ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏବଂ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ସ୍ୱଚ୍ଛ ବ୍ରହ୍ମପୁର, ଗ୍ରୀନ୍ ବ୍ରହ୍ମପୁର ତିଆରି କରିବା।
ସ୍ୱଚ୍ଛତା କେବଳ ପ୍ରଶାସନର ଦାୟିତ୍ୱ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ବୋଲି କହିବା ସହ ସହରକୁ ସ୍ୱଚ୍ଛ ରଖିବାରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମେୟର।
ପ୍ରତି ମଙ୍ଗଳବାର ସ୍ୱଚ୍ଛ ବ୍ରହ୍ମପୁର ପ୍ରୋଗ୍ରାମ ଆମେ କରୁଛୁ। ଆଜି mayor madam, deputy mayor, corporator, ଆମେ ସମସ୍ତେ ଷ୍ଟାଫ୍ ଆସିକି ପାର୍ଟିସିପେଟ୍ କଲେ। ଆମେ ଏମକେସିଜି ଠାରୁ ଏସପି ଅଫିସ ଆଉ ସାଇଡ୍ରେ ଯୋଉଟା ଫୁଟପାଥ ଉପରେ ମାର୍କେଟ ଏରିଆରେ ଯିଏ ବସିଛନ୍ତି, ରାସ୍ତା ଉପରେ ବିକ୍ରି କରୁଛନ୍ତି, ତାଙ୍କୁ ଆମେ ପ୍ଲାଷ୍ଟିକ ୟୁଜ୍ କରିବାଟା ମନା କରିବା ପାଇଁ କହିଥିଲୁ ଆଣ୍ଡ ରାସ୍ତା ଉପରେ ବସିକି ଯୋଉଟା ଟ୍ରାଫିକ ଜାମ୍ ହେଉଛି, ସେଇଟା ବି ଆମେ ମନା କରିଥିଲୁ। ଆମର ପବ୍ଲିକ ଭିତରେ ବି ସଚେତନ ଦରକାର। ସେମାନେ ନିଜେ ବି ଯୋଉମାନେ ରାସ୍ତା ଉପରେ ବସିଛନ୍ତି, ତାଙ୍କଠାରୁ କିଣିବା ବନ୍ଦ କରିବାର ଅଛି, ମାର୍କେଟ ଏରିଆକୁ ହିଁ ଯିବାର ଅଛି ଆଣ୍ଡ ନିଜେ ପ୍ଲାଷ୍ଟିକ ବ୍ୟାଗ ମନା କରିକି କ୍ଲଥ୍ ବ୍ୟାଗ ନେଇକି ଆସିବାର ଅଛି। ଆମେ ଏ ବିଷୟରେ ସଚେତନ କରିଥିଲୁ ଆଉ ସ୍ୱଚ୍ଛ ପ୍ରୋଗ୍ରାମ ବି କରିଥିଲୁ।
ଆଜିର ଏହି କାର୍ଯ୍ୟକ୍ରମରେ BEMC mayor Sanghamitra Dalei, deputy mayor Vivek Reddy, commissioner Sasya Reddy, corporator Samir ମିଶ୍ରଙ୍କ ସମେତ ମହାନଗର ନିଗମର ବହୁ କର୍ମଚାରୀ ଉପସ୍ଥିତ ଥିଲେ। ସ୍ୱଚ୍ଛ ସହର, ସୁସ୍ଥ ପରିବେଶ ପାଇଁ ପଲିଥିନ୍ ବର୍ଜନ ସହ ପରିବେଶକୁ ସ୍ୱଚ୍ଛ ରଖିବା ଦିଗରେ ବିଇଏମ୍ସି ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ବ୍ୟୁରୋ ନ୍ୟୁଜ୍, ଗଞ୍ଜାମ ସମାଚାର।